ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବା ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ପ୍ରଶାସନ ଆରମ୍ଭ କରିଛି ସଦ୍ଭାବନା କାର୍ଯ୍ୟକ୍ରମ। ମୋତିଝରଣ, ସୁନାପାଲି, ଗେଙ୍ଗୁଟିପାଲିର ଉଭୟ ସମ୍ପ୍ରଦାୟର ଲୋକଙ୍କୁ ନେଇ ଚିତ୍ରାଙ୍କନ, ପଥପ୍ରାନ୍ତ ନାଟକ ତଥା କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏଥିରେ ଉଭୟ ସମ୍ପ୍ରଦାୟର ଲୋକମାନଙ୍କୁ ସାମିଲ କରି ଶାନ୍ତିର ବାର୍ତ୍ତା ଦିଆଯାଇଛି। ଭାଇଚାରାରେ ସହାବସ୍ଥାନ କରିବା ନେଇ ଶପଥପାଠ କରାଇଛି ଜିଲ୍ଲା ପ୍ରଶାସନ। ପ୍ରତିଯୋଗିତାରେ ଉଭୟ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ନିଜେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ସମ୍ବଲପୁର ଏସ୍ପି ବତୁଲା ଗଙ୍ଗାଧର ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
I am so very happy and this is my first prize from drawing and I'm so very happy, but thanks to all teacher and collector ma'am.
ଆମେ ସବୁ ପଡ଼ାରେ ଗୋଟେ ଉଦ୍ୟମ ନେଇଛୁ। ୟା ପୂର୍ବରେ ବି ମିଟିଂସ୍ ହେଇଛି। ଆଜି ଗୋଟେ ଆକ୍ଟିଭିଟି ସିରିଜ୍ରୁ ଷ୍ଟାର୍ଟିଂ ହେଇଛି, ଯେଉଁ କମ୍ୟୁନିଟି ଏନଗେଜମେଣ୍ଟ ପାଇଁ କରାହେଇଛି। ଆମ ଏଠି ଛୋଟ ପିଲାମାନଙ୍କ ସାଥିରେ ଗୋଟେ ପେଣ୍ଟିଂ କମ୍ପିଟିସନ୍ କରାଗଲା, ଆଜି ନୁକ୍କଡ଼ ନାଟକ କରାଗଲା ଆଉ କମ୍ୟୁନିଟି ପ୍ଲେଜ୍ କରାଗଲା। ଏଇ ତିନିଟା ଯେଉଁ ଆକ୍ଟିଭିଟିଜ୍ ଅଛି, ଏବେ ଅଲଗା ଅଲଗା ପଡ଼ାରେ କରାଯିବ। ଆମେ ଦେଖିଲୁ ପିଲାମାନଙ୍କ ଭିତରେ ବହୁତ ସୁନ୍ଦର ମନୋଭାବ ଅଛି ଆଉ ସେଇଠୁ ଆମ ସମସ୍ତଙ୍କର ଶିଖିବାର ଅଛି।
ସଦ୍ଭାବନା ଯାତ୍ରା ପହଞ୍ଚାଇବା ପାଇଁ ଲୋକଙ୍କ ପାଖକୁ ଆଜି ଗୋଟେ ନୁକ୍କଡ଼ ନାଟକ, ସବୁ ସର୍ବଧର୍ମର ଲୋକ, ପିଲା, ପ୍ୟାରେଣ୍ଟସ୍ ମିଶିକରି ଆସିଛନ୍ତି। ଆଉ ଏଇଟା ଗୋଟେ ମେସେଜ ଯାଉଛି କି ଯାହା ହେଲା ହେଲା ଯେଉଁଟା, କିନ୍ତୁ ଏବେ ସମସ୍ତେ ମିଳିମିଶିକରି ରହିବେ, କୌଣସି ପ୍ରକାର ଭେଦଭାବ ରଖିବେ ନାହିଁ। ଆଉ ଛୁଆମାନଙ୍କର କଥା ଶୁଣିଲେ ଆପଣମାନେ ବି ଜାଣିବେ କି ତାଙ୍କ ମନ ଭିତରେ କିଛି ସେଭଳିଆ ଫିଲିଙ୍ଗସ୍ ନାହିଁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସେଭଳିଆ ପିଲାକୁ ଏକ୍ଜାମ୍ପଲ୍ ନେଇକରି ଆମେ ବି ସବୁ ମିଳିମିଶିକି ରହିବା। ଯାହା ଭିତରେ ମନ ଭିତରେ ଥିବା ଯାହା ବାଧା ଥିବ ସବୁ ଦୂର କରନ୍ତୁ, ମିଳିମିଶିକି ରୁହନ୍ତୁ।